ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ସମ୍ପର୍କ ଇଣ୍ଡିଆ ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମ ନୂଆ ସକାଳ ଆଶାର ଆଜିର ଅଧ୍ୟାୟରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ଆମେ ପ୍ରଭୁଙ୍କର ବାକ୍ୟ ଆଲୋଚନା କରିବା, ଆଲୋଚ୍ୟ ପ୍ରସଙ୍ଗ ହେଉଛି ଦୁର୍ମୁଖର ଦୁର୍ଗତି। ଦୁର୍ମୁଖର ଦୁର୍ଗତି। ଅନେକଙ୍କର ମୁଖଟା ଦୁର୍ମୁଖ ଥାଏ, ଆଉ ସେ ଦୁର୍ମୁଖ ଲୋକମାନଙ୍କର ଦୁର୍ଗତି ମଧ୍ୟ ରହିଛି। ବାଇବେଲରୁ ପଦେ ପଢ଼ିବା, ଗୀତସଂହିତା 140 ତାର 11 ଆଉ 12 ପଦ ଲେଖାଯାଉଛି, ଦୁର୍ମୁଖ ଲୋକ ପୃଥିବୀରେ ସ୍ଥିର ହେବ ନାହିଁ। ଦୁର୍ମୁଖ ଯେଉଁ ଲୋକ ଅନ୍ୟର ମଙ୍ଗଳ ଦେଖି ତାର ମୁହଁ ବଦଳି ଯାଉଛି, ଜଣେ ଲୋକ ଉନ୍ନତି ହେଲେ ତାର ମୁହଁର କଲର ଚେଞ୍ଜ ହେଇଯାଉଛି, ଏମିତି ଦୁର୍ମୁଖିଆ ମାନେ ସେମାନେ କ'ଣ ହେବେ? ପୃଥିବୀରେ କ'ଣ ହେବେ ନାହିଁ? ସ୍ଥିର ହେବେ ନାହିଁ। ଯେଉଁ ଲୋକ ଅନ୍ୟର ମଙ୍ଗଳ ଦେଖି ଖୁସି ହେବ, ସେ ଲୋକ ସ୍ଥିର ହେବ। ଲେଖାଯାଉଛି ବାଇବଲ, ଏଇଟା ବାଇବଲ କଥା ଲେଖାଯାଉଛି, ଦୁର୍ମୁଖ ଲୋକ ପୃଥିବୀରେ ସ୍ଥିର ହେବ ନାହିଁ, ଉପଦ୍ରବୀକି ନିପାତ କରିବା ପାଇଁ ଅମଙ୍ଗଳ ମୃଗୟା କରିବ। ଉପଦ୍ରବୀ ଲୋକ କ'ଣ କରିବ? ତାକୁ ନିପାତ କରିବା ପାଇଁ ଅମଙ୍ଗଳ ଛକିକି ବସିଥିବ। ମାନେ ଭାବି ଦେଖନ୍ତୁ କେତେ ଏଇଟା ଦାଉଦ ତାଙ୍କର ଜୀବନର ଅଙ୍ଗେ ନିଭା କଥା ଆଉ ସମୟ ଦ୍ୱାରା ପରୀକ୍ଷିତ କଥାକୁ କହୁଛନ୍ତି ଯେ ଦୁର୍ମୁଖ ଲୋକ ପୃଥିବୀରେ ସ୍ଥିର ହେବ ନାହିଁ। ଭାବୁଛି ଦୁର୍ମୁଖ ଲୋକ ତାର ମୁହଁ ଦେଖିବେ କେତେ ବଙ୍କା, କେତେ କ'ଣ କରେ, ଆଉ ସେଇ ଲୋକ ସ୍ଥିର ହବ। ମୁଁ କହିବା ପାଇଁ ଚାହେଁ, ସତର୍କ କରିବା ପାଇଁ ଚାହେଁ, ଅନ୍ୟର ଉନ୍ନତି, ଅନ୍ୟର ପ୍ରଗତି, ଅନ୍ୟର ସୁଖ ସୁବିଧା ଦେଖି ଆପଣଙ୍କ ମୁଖରେ ମଧ୍ୟ ତେଜ ଆସିବା ଦରକାର, ତେବେ ଆପଣ ସ୍ଥିର ହେବେ। ଲେଖାଯାଉଛି ଉପଦ୍ରବୀକି ନିପାତ କରିବା ପାଇଁ ଆଉ କେହି ଦରକାର ନାହିଁ। ଉପଦ୍ରବ କରି ଚାଲିଛି ସେ ଉପଦ୍ରବୀକି ନିପାତ କରିବା ପାଇଁ ଅମଙ୍ଗଳ ମୃଗୟା କରେ, ଅମଙ୍ଗଳ ଛକିକି ବସିଥାଏ। ତେଣୁ ଆପଣ ଏ ଉପଦ୍ରବୀ ପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ। ଉପଦ୍ରବ କରିବ, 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 କେତେ କରିବ, ଦିନେ ଅମଙ୍ଗଳ ହଠାତ୍ ତା ଉପରେ ମାଡ଼ି ପଡ଼ିବ। ତା ପାଇଁ ଆଉ ଫେରିବା ପାଇଁ ବାଟ ପାଇବନି, ତାର ଆଉ ଥଳକୂଳ କିଛି ପାଇବନି। କାରଣ ସେ ଯେଉଁ ପ୍ରକାର ଦୁଷ୍କର୍ମ କରି ଚାଲିଛି, ସେ ଯେଉଁ ପ୍ରକାର ମନ୍ଦତାରେ ଲିପ୍ତ ହୋଇ ରହିଛି, ସେ ଯେଉଁ ପ୍ରକାର ଅସାଧୁ କାର୍ଯ୍ୟ ଅବଲମ୍ବନ କରି ଚାଲିଛି, ସେ ଭାବୁଛି କ'ଣ ନା ତାହାର କିଛି ହବ ନାହିଁ। କିନ୍ତୁ ପ୍ରିୟ ବନ୍ଧୁ, ଏଠି ଆମେ ଦେଖୁ ଯେ ବାଇବଲରେ ଏ କଥା ଲେଖାଯାଉଛି, ପ୍ରଭୁଙ୍କ ବାକ୍ୟ ଏ କଥା କୁହେ କ'ଣ, ଯେଉଁମାନେ ଏ ପ୍ରକାର କର୍ମ କରନ୍ତି ସେମାନଙ୍କର କ'ଣ ହୁଏ? ମଙ୍ଗଳ ହୁଏ ନାହିଁ। ତା ତଳେ ଲେଖାଯାଉଛି, ସଦାପ୍ରଭୁ ଦୁଃଖୀର ବିବାଦ ଓ ଦୀନହୀନର ବିଚାର ନିଷ୍ପତ୍ତି କରିବେ, ଏହା ମୁଁ ଜାଣେ। କି ସୁନ୍ଦର କଥା ଦେଖ, ସେ କ'ଣ କହୁଛନ୍ତି? ସଦାପ୍ରଭୁ ଦୁଃଖୀର ବିବାଦ, ଦୁଃଖୀ ଲୋକର ବିବାଦ କେ ଶୁଣନ୍ତିନି। ସେ ଦୁଃଖୀ ଦୁଃଖରେ ଏକା ଯାଏ। ଆମେ କାହାର ପକ୍ଷରେ ଯାଉ? ଆମେ ସୁଖୀ ଲୋକ, ଯେଉଁ ଲୋକ ଆରାମରେ ଅଛି, ଯେଉଁ ଲୋକ ସୁବିଧାରେ ଅଛି, ଯେଉଁ ଲୋକ ଧନବାନ, ଆମେ ତାର ସପକ୍ଷରେ ଯାଉ। କିନ୍ତୁ ଆମେ ଏଇ ଦୁଃଖୀ ଲୋକର ପଛରେ ନ ଯାଉ। ଦୀନହୀନର ବିଚାର ନିଷ୍ପତ୍ତି କରିବେ, ଦୀନହୀନର ବିଚାର ସଦାପ୍ରଭୁ ନିଷ୍ପତ୍ତି କରିବେ, ଏହା ମୁଁ ଜାଣେ। ଦେଖନ୍ତୁ, ମୁଁ ଜାଣି ନାହିଁ, କେ ଜାଣେ କରିବେ ନା ନାହିଁ ସେ କଥା କହୁନାହାନ୍ତି। ମୁଁ ଜାଣେ ଯେ ପରମେଶ୍ୱର କ'ଣ କରନ୍ତି, ଯେ ଦୁଃଖୀର ବିବାଦ ଆଉ ଦୀନହୀନର ବିଚାର ନିଷ୍ପତ୍ତି କରିବେ। ଯଦି ଆପଣ ଦୁଃଖ ଦେଇ ଯାଉଛନ୍ତି, ଆପଣଙ୍କର ବିବାଦୀ ଆପଣଙ୍କୁ ହଇରାଣ କରି ଚାଲିଛି, କିନ୍ତୁ ଆପଣଙ୍କର କିଛି ମୀମାଂସା ହଉନାହିଁ, ମନେ ରଖନ୍ତୁ ଜଣେ ଅଛନ୍ତି ପରା, ଜଣେ ଅଛନ୍ତି, ସେ ଦୀନହୀନର ବିଚାର ନିଷ୍ପତ୍ତି କରନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଦୁର୍ମୁଖର ଦୁର୍ଗତି ତାର ନିତାନ୍ତ ରହିଛି। ନିଶ୍ଚିତ ଭାବରେ ଦୁର୍ମୁଖ ଲୋକର ଦୁର୍ଗତି ହେବ। ତେଣୁ ଆଜି ଆପଣ ମନେ ରଖିଥାନ୍ତୁ, ଯଦି ଆପଣ ଏ ପ୍ରକାର ଦୁର୍ମୁଖ ଥିବା ଲୋକ ଅଟନ୍ତି, ଆପଣ ମନେ ରଖନ୍ତୁ, ଆପଣ ପୃଥିବୀରେ ସ୍ଥିର ହେବେ ନାହିଁ, ଅସ୍ଥିର ହେବେ। ଦେଖନ୍ତୁ, ଅନେକ ଲୋକମାନେ ଯେଉଁମାନେ ଅନ୍ୟମାନଙ୍କର ଅମଙ୍ଗଳ ଚାହିଁଛନ୍ତି, ସେମାନେ ଛିନ୍ନଛତ୍ର ହେଇଯାଇଛନ୍ତି। ଘର କୁଆଡ଼େ, ଜମି କୁଆଡ଼େ, ସେ କୁଆଡ଼େ, ପୁଅ କୁଆଡ଼େ, ନାତି କୁଆଡ଼େ, ବଂଶ କୁଆଡ଼େ, ଅଂଶ କୁଆଡ଼େ, କିଛି ନାହିଁ। ଏଠି ସେ ଥିଲା ପରା, ହଁ ରହୁଥିଲା ଯେ, ଅବି ସେ ଏଠି ରହୁଛି, ତା ସ୍ତ୍ରୀ ସେଠି ରହୁଛି, ପିଲା ସେଠି ରହୁଛି, ତା ଏଠି ରହୁଛି। କେବେ ଆସୁଛନ୍ତି? ନାଇଁ, ଘର ଫାଙ୍କା ପଡ଼ିଛି। ବିଲବାଡ଼ି ନାଇଁ, ବିଲବାଡ଼ି 3 ବର୍ଷ ହେଲା ସେମିତି ପଡ଼ି ରହିଛି। ଆଉ ଗଛର ଫଳ ପିଲାମାନେ ତୋଳି ଖାଉଛନ୍ତି। ମୁଁ କାହିଁକି କହୁଛି ଏଇ କଥା ଯେ ଦୁର୍ମୁଖ ଲୋକ ପୃଥିବୀରେ ସ୍ଥିର ହେବ ନାହିଁ। ଆପଣ ଯଦି ବୟସ୍କମାନଙ୍କୁ ପଚାରିବେ, ସେମାନେ ଆପଣଙ୍କୁ କହିବେ, ତାଙ୍କର ଅଙ୍ଗେ ନିଭା କଥା ଗୁଡ଼ାକ କହିବେ ଯେ କେତେ ବଡ଼ ବଡ଼ ଲୋକମାନେ ଥିଲେ, ରଥୀ ମହାରଥୀ ଥିଲେ, ସେମାନଙ୍କ ଅଂଶ ବଂଶ ଲୋପ ପାଇଗଲେ, ଗାଁ ଗୁଡ଼ାକ ନିପାତ ହେଇଯାଇଛି ଦୁର୍ମୁଖ ଲୋକମାନେ। ମୁଁ ଏ ପ୍ରକାର ଅନେକ ଲୋକଙ୍କୁ ମୁଁ ବି ଦେଖିଛି, ନାହିଁ ସେମାନେ। ମୁଁ ଥରେ ପଚାରିଥିଲି, ଏଠି ତାଙ୍କ ଘର ଥିଲା ପରା? ହଁ ଥିଲା ଯେ, ଘରଟା ଭାଙ୍ଗିଗଲା। ସେମାନେ କୋଉଠି ଅଛନ୍ତି? ସେମାନେ ସେଇଠି ଅଛନ୍ତି। ନିଜ ଘର ନାଇଁ, ଭଡ଼ା ଘର। ଶାନ୍ତିରେ ଅଛନ୍ତି କି? ଶାନ୍ତିରେ ନାହାନ୍ତି। କାରଣ ଦୁର୍ମୁଖ ଲୋକ ପୃଥିବୀରେ ସ୍ଥିର ହେବ ନାହିଁ। ଉପଦ୍ରବୀକି ନିପାତ କରିବା ପାଇଁ ଅମଙ୍ଗଳ ମୃଗୟା କରେ। ଅମଙ୍ଗଳ ଜଗି ରହିଛି, ତା ପାଇଁ ମଙ୍ଗଳ କିଛି ନାହିଁ। ପ୍ରଭୁ ଆପଣଙ୍କୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରାର୍ଥନା କରିବା। ପିତା ପରମେଶ୍ୱର, ଆପଣଙ୍କୁ ଧନ୍ୟବାଦ ଦିଏ ଆପଣ ଆମମାନଙ୍କ ବାକ୍ୟ ଦ୍ୱାରା କଥା ହେଇଥିବାରୁ। ପ୍ରଭୁ, ଆମମାନେ ଆଜି ଗୁଡ଼ିଏ ପରିସ୍ଥିତି ଗୁଡ଼ାକ ଦେଇ ଗତି କରୁଛୁ, କିନ୍ତୁ ଆପଣଙ୍କ ଠାରୁ ଭରସା ଅଛି ପ୍ରଭୁ, ଆପଣ ମହାନ ପରମେଶ୍ୱର ଅଟନ୍ତି। ଆପଣ ଦୁଃଖୀ ଲୋକର ଆଉ ଦୀନହୀନ ଲୋକର ସପକ୍ଷରେ କାର୍ଯ୍ୟ କରିବା ପରମେଶ୍ୱର। ଏ ପ୍ରକାର ଅନେକ ଦୁଃଖୀ ଆଉ ଦୀନହୀନ ଲୋକମାନେ ରହିଥିବେ ପ୍ରଭୁ, ସେମାନଙ୍କୁ ଆପଣ ଦୟା କରନ୍ତୁ, ଦୁର୍ମୁଖ ଲୋକମାନଙ୍କ ଠାରୁ ରକ୍ଷା କରନ୍ତୁ। ଆଦର ମହିମା ଆପଣଙ୍କର ହଉ। ପ୍ରାର୍ଥନାଟି ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ପ୍ରଭୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।